ଫୁଲ ଭିତରେ ଗୋଟେ ଏମିତିଆ ପ୍ଲେସ୍ ଅଛି ପିଲେ, ଯୋଉଠିକି ପ୍ଲାଣ୍ଟ କ'ଣ କରେ, ତାର ନେକ୍ସଟ ଜେନେରେସନ୍ ପାଇଁ ପ୍ରିପାରେସନ୍ ଗୁଡ଼ାକ ଷ୍ଟାର୍ଟ କରେ। ହେଲେ ସେଇ ପ୍ଲେସ୍ରେ କାହାକୁ ଫର୍ମେସନ୍ କରାଯାଏ, କିଏ ସେଠି ତିଆରି ହୁଏ, ଆଉ କେଉଁ ସିଷ୍ଟମ୍ ଯୋଗୁଁ, କେଉଁ ଏଣ୍ଟାୟାର ସିଷ୍ଟମ୍ ଯୋଗୁଁ ଗୋଟେ single cell haploid egg cell ତିଆରି ହୁଏ, ଯିଏକି ଫର୍ଦର ଫର୍ଟିଲାଇଜେସନରେ କ'ଣ ହୁଏ, ଗୋଟେ ଇମ୍ପୋର୍ଟାଣ୍ଟ ରୋଲଟେ ପ୍ଲେ କରୁଛି। ସୋ ଆଜି ଏଇ ସବୁ ଜିନିଷର କ୍ୱେଶ୍ଚନ୍ ତମେ କୋଉଠି ପାଇବ? ଏଇ ଚାପ୍ଟର, ଏଇ କ୍ଲାସ୍ରେ ପାଇବ, ଯୋଉଠିକି ଆମେ ଡିସ୍କସନ୍ କରିବା ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗେମିଟୋଫାଇଟ୍। ଏଇ ଚାପ୍ଟରର ଯୋଉଟାକି ତମର ହେଉଛି ସ୍ପେଶାଲ, ସବୁଠୁ most important chapter, the sexual reproduction flowering ପ୍ଲାଣ୍ଟର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି କି ତମର ଦ ଫିମେଲ୍ ଗେମିଟୋଫାଇଟ୍। ଏଇଥିରେ ତମେ ଜାଣିବ କି କୋଉ ସେ ଜାଗାଟା, ଯୋଉ ଜାଗାରେ ତମର ଏମ୍ବ୍ରିଓସାକ୍ ତିଆରି ହେଉଛି, ଏଗ୍ ସେଲ୍ ତିଆରି ହେଉଛି, ଆଣ୍ଟିପୋଡାଲ୍ସ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେଲ୍ସ ଗୁଡ଼ାକ ତିଆରି ହେଉଛନ୍ତି, ଯେଉଁମାନେ କି ଫର୍ଦର ଯାଇକି ଫର୍ଟିଲାଇଜେସନରେ କ'ଣ କରୁଛନ୍ତି, ଏସେନ୍ସିଆଲ ରୋଲ୍ ପ୍ଲେ କରୁଛନ୍ତି। ତ ଚାଲ, ଆଜି ଏଇ କ୍ଲାସ୍ରେ ଆମେ କ'ଣ କରିବା, ପୁରାପୁରି ଡିଟେଲ ଭାବରେ ଜାଣିବା କି କେମିତି ଗୋଟେ ଫିମେଲ ଗେମିଟୋଫାଇଟ୍ ଡେଭଲପମେଣ୍ଟ ହେଉଛି। ଅଲରେଡ଼ି ତମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲ କି ମେଲ୍ ଗେମିଟୋଫାଇଟ୍ କେମିତି ଡେଭଲପମେଣ୍ଟ ହେଉଥିଲା। ମାଇକ୍ରୋସ୍ପୋରୋଜେନେସିସ୍ ଆଣ୍ଡ ମାଇକ୍ରୋଗେମିଟୋଜେନେସିସ୍ରେ ପ୍ରୋସେସ୍ ଗୁଡ଼ାକରେ ଯାଇକି ତମର ପଲେନ୍ ଗ୍ରେନ୍ ତିଆରି ହେଲା। ଦେନ୍ ତାପରେ ପଲେନ୍ ଗ୍ରେନ୍ଟା ତମର ମେଲ୍ ଗେମେଟ୍ରେ ଡେଭଲପମେଣ୍ଟ ହେଲା, ଓକେ, ଯୋଉଠିକି ଆମେ ଦୁଇଟା ମେଲ୍ ଗେମେଟ୍ କଲେ। ହେଲେ ମେଲ୍ ପାର୍ଟଟା ଆମର ସରିଗଲା, ଏବେ ଫିମେଲ୍ ଗେମେଟ୍ସକୁ ଆମକୁ ବନେଇବାକୁ ପଡ଼ିବ। କାହିଁକି? Male gamete and female gamete ବନେଇଲେ ହିଁ ଆମେ ଆମର ଫର୍ଟିଲାଇଜେସନର ଯୋଉ ଇଭେଣ୍ଟ ଅଛି ତାକୁ ଆମେ କମ୍ପ୍ଲିଟ୍ କରିପାରିବା। ସୋ ଆଜିର କ୍ଲାସରେ ତମେ ଡେଭଲପମେଣ୍ଟ ଅଫ୍ ଫିମେଲ୍ ଗେମେଟୋଫାଇଟ୍ ପଢ଼ିବ, ତା ସହିତ ଓଭ୍ୟୁଲ୍ ବିଷୟରେ ଜାଣିବ। ତମର ଟାଇପ୍ସ ଅଫ୍ ଓଭ୍ୟୁଲ୍ ଏ ବର୍ଷର ସିଲାବସରେ ନାହିଁ, ଆଗରୁ ଥିଲା ବଟ୍ ଏବେ ନାହିଁ। ତ ଟାଇପ୍ସ ଅଫ୍ ଓଭ୍ୟୁଲ୍ ଭିତରେ ତମେ ଏବେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଓନ୍ଲି ଓଭ୍ୟୁଲ୍ କ'ଣ ତମେ ଜାଣିବ, ତା ସହିତ ଓଭ୍ୟୁଲ୍ରେ କେମିତି ତମର ମେଗାସ୍ପୋରୋଜେନେସିସ୍ ହେଉଛି। ଲାଇକ୍ ଯେମିତିକି ତମର ମାଇକ୍ରୋସ୍ପୋରୋଜେନେସିସ୍ ହଉଥିଲା, ଏଠି ତମର କ'ଣ ହୁଏ? ମେଗାସ୍ପୋରୋଜେନେସିସ୍ ହୁଏ। ଏଣ୍ଡ ଦେନ୍ ତାପରେ ମେଗାସ୍ପୋରୋଜେନେସିସ୍ରେ ତମର କେମିତି ମେଗାସ୍ପୋର ମଦର ସେଲ୍ ତିଆରି ହୁଅନ୍ତି, ଏଣ୍ଡ ସେଇ ମେଗାସ୍ପୋର ମଦର ସେଲ୍ରୁ ତମର ମେଗାସ୍ପୋର୍ସ ତିଆରି ହୁଅନ୍ତି। ଲାଇକ୍ ଯେମିତି ତମର ମାଇକ୍ରୋସ୍ପୋର୍ସ ତିଆରି ହେଉଥିଲେ, ଏଠି ତମର କ'ଣ ହବ? ମେଗାସ୍ପୋର୍ସ ତିଆରି ହବ। ଆଉ ସେ ମେଗାସ୍ପୋର୍ସ ମାନେ ଆଗକୁ ଡିଭାଇଡ ହେଇକି କ'ଣ କରିବେ? ଗୋଟେ ଫିମେଲ ଗେମିଟୋଫାଇଟ୍ ବନେଇବେ। ଏଣ୍ଡ ସେ ଫିମେଲ ଗେମିଟୋଫାଇଟ୍ରେ ତମର କ'ଣ ଥିବ? ଏଗ୍ ସେଲ୍ ଥିବ, ତା ସହିତ ଆଣ୍ଟିପୋଡାଲ୍ସ ଏଣ୍ଡ ଏଗ୍ ଆପାରେଟସ୍ ଗୁଡ଼ାକ ସଜେଇକି ଥିବେ, ଯାହାକୁ ଆମେ ଏମ୍ବ୍ରିଓ ସାକ୍ ବୋଲି ବି ଅଦରୱାଇଜ କହୁ। ତ ଆଜି ଆ ଉପରେ ଡିଟେଲ କ'ଣ କରିବା? ପଢ଼ିବା, ଜାଣିବା କି ଏ ଭିତରେ କ'ଣ କ'ଣ ଅଛି। ଲାଇକ୍ ଯେମିତିକି ଏମ୍ବ୍ରିଓ ସାକ୍ ବିଷୟରେ ଜାଣିବା, ମେଗାସ୍ପୋରୋଜେନେସିସ୍ ବିଷୟରେ ଜାଣିବା, ଆଣ୍ଡ କେମିତି ଏମ୍ବ୍ରିଓ ସାକ୍ ଭିତରେ ସେଭେନ୍ ସେଲ୍ ଆଣ୍ଡ ଏଇଟ୍ ନ୍ୟୁକ୍ଲିଆଇର ଷ୍ଟ୍ରକ୍ଚର ଅଛି, ତା ବିଷୟରେ ବି ଆମେ ଜାଣିବା। ସୋ ଫାର୍ଷ୍ଟ ଜିନିଷ ହେଉଛି ତମର ଡେଭଲପମେଣ୍ଟ ଅଫ୍ ଫିମେଲ ଗେମେଟୋଫାଇଟ୍। ଆଚ୍ଛା, ତା ଆଗରୁ ମୁଁ ତମକୁ ଏ ଡାଇଗ୍ରାମଟା ଦେଖାଉଛି। ଏ ଡାଇଗ୍ରାମ ଦେଖିକି କ'ଣ ବୁଝିପାରୁଛ? ଏ ଯୋଉ ଏଣ୍ଟାୟାର ଡାଇଗ୍ରାମଟା ତମେ ଦେଖୁଛ ଏଠି, ଡାଇଗ୍ରାମ ଦେଖିକି କ'ଣ ବୁଝିପାରୁଛ? ଏଠି କ'ଣ ମାଇକ୍ରୋପାଇଲାର ଲେଖା ହେଇଯାଇଛି, ଏଇଟା କୋଉଠି ଚାଲାଜା କ'ଣ ଲେଖା ହେଇଛି, ଏ ଇଣ୍ଟେଗ୍ୟୁମେଣ୍ଟ କ'ଣ, ଆଉଟର ଇଣ୍ଟେଗ୍ୟୁମେଣ୍ଟ କ'ଣ, ଏମ୍ବ୍ରିଓ ସାକ୍? ହଁ ମ୍ୟାଡ଼ାମ ତ ଏବେ କହିଲେ ଏଗ୍ ବିଷୟରେ ତ ଜାଣିଛୁ କି ହଁ ଏଗ୍ ସେଲ୍ ହେଇପାରେ, ବଟ୍ ଏ ଟୋଟାଲ କମ୍ପ୍ଲିଟ୍ ଷ୍ଟ୍ରକ୍ଚରକୁ ଆମେ କ'ଣ କହିବା? ଏ ଟୋଟାଲ କମ୍ପ୍ଲିଟ୍ ଷ୍ଟ୍ରକ୍ଚରକୁ ପିଲେ ଆମେ କ'ଣ କହୁ? ଓଭ୍ୟୁଲ ବୋଲି କହୁ। କ'ଣ କହୁ? ଓଭ୍ୟୁଲ ବୋଲି କହୁ। ଆଉ ଏଇ ଓଭ୍ୟୁଲରେ ହିଁ ତମର ଏଗ୍ ସେଲ୍ ଥାଏ। ଓକେ, କିଏ ଥାଏ ତମର? ଏଗ୍ ସେଲ୍ ଥାଏ। ତ ଆକୁ ଆମେ କ'ଣ କହୁ? ମେଗାସ୍ପୋରାଞ୍ଜିଆ ବୋଲି କହୁ। କ'ଣ? ଏଇ ଯୋଉ ଓଭ୍ୟୁଲକୁ ତମେ ଦେଖିଲ, ଏ ଓଭ୍ୟୁଲକୁ ଆମେ କ'ଣ କହୁ? ମେଗାସ୍ପୋରାଞ୍ଜିଆ ବୋଲି କହୁ। ତ ମେଗାସ୍ପୋରାଞ୍ଜିଆର ଅଦର ନେମ୍ କ'ଣ? ଓଭ୍ୟୁଲ। ତ ଏଇଟା ତମର MCQ ପାଇଁ ମନେ ରଖିବ କି ଓଭ୍ୟୁଲକୁ ଅଦରୱାଇଜ କ'ଣ କୁହାଯାଏ? Ovule is otherwise called the megasporangia. ସେମିତି ଯେମିତି ତମେ କ'ଣ ପଢିଥିଲ? ମାଇକ୍ରୋସ୍ପୋରାଞ୍ଜିଆ ପଢିଥିଲ ବା ପଲେନ୍ ସାକ୍ ପଢିଥିଲ, ଏଠି ତମେ କ'ଣ ପଢିବ? ଓଭ୍ୟୁଲ ବା ମେଗାସ୍ପୋରାଞ୍ଜିଆ। ସୋ ଓଭ୍ୟୁଲ କ'ଣ? ଗୋଟେ ହେଉଛି small structure attached to the placenta by means of stalk of funicle. ଦେଖ, ମୁଁ ଯଦି କହିବି ଇଏ ହେଉଛି ତମର ପ୍ଲାସେଣ୍ଟା, ଏଣ୍ଡ ଏଠି ଦେଖିପାରୁଛ ଗୋଟେ ଲମ୍ବା ଏମିତି ଷ୍ଟାକ୍ ଅଛି। ଏ ଷ୍ଟାକ୍କୁ ବା ଗୋଟେ ଲମ୍ବା ଏମିତି କ'ଣ ଥିବ, ବାଡ଼ି ଲାଇକ୍ ଷ୍ଟ୍ରକ୍ଚର ଥିବ, ଆକୁ ଆମେ କ'ଣ କହୁଛେ? ଫ୍ୟୁନିକଲ। ଏ ଫ୍ୟୁନିକଲକୁ ଧରିକି, ଏ ଫ୍ୟୁନିକଲ ଯୋଗୁଁ ହିଁ ଏ ଓଭ୍ୟୁଲଟା ଯୋଉ ଦେଖୁଛ, ଏ ଟୋଟାଲ ଏଣ୍ଟାୟାର ଓଭ୍ୟୁଲଟା ଯୋଉ ଦେଖୁଛ, ଇଏ ଫ୍ୟୁନିକଲ ସାହାଯ୍ୟରେ କ'ଣ ଥାଏ? ପ୍ଲାସେଣ୍ଟା ସହିତ ଲାଗିଥାଏ। ଫର ଏକ୍ସାମ୍ପଲ ମୁଁ ଯଦି କହିବି, ଦେଖ, ମାନିନିଅ କି ତମର ଏମିତି ଓଭାରିର ୱାଲଟା ଅଛି। ଏଇ ଓଭାରିର ୱାଲରେ ତମର ଏମିତି ପ୍ଲାସେଣ୍ଟା ଥିବ, ପ୍ଲାସେଣ୍ଟାରୁ ତମର ଏମିତି ଫ୍ୟୁନିକଲ ଗୋଟେ ବାହାରିଥିବ, ଏଣ୍ଡ ଇଏ ତମର ଓଭ୍ୟୁଲ ଫ୍ୟୁନିକଲ ଦ୍ୱାରା କ'ଣ ହେଇଥିବ?
ପ୍ଲାସେଣ୍ଟା ସହିତ, ଇଏ ହେଉଛି ତମର ପ୍ଲାସେଣ୍ଟା। ଓକେ, ପ୍ଲାସେଣ୍ଟା ସହିତ କ'ଣ ହେଇଥିବ? କନେକ୍ଟ ହେଇଥିବ। Okay, so ovule is a small structure connected or attached to the placenta by means of stalk that is called funicle. Then if the body of the ovule fuses with the funicle in the region is called hilum. ଏଠି ଦେଖିବ, ଓଭ୍ୟୁଲ କ'ଣ ହେଇଛି? ଏ ଫ୍ୟୁନିକଲ ସହିତ କ'ଣ ହେଇଛି? ଏଠି ଫ୍ୟୁଜଡ ହେଇଛି। ଏଇ ଜାଗାଟାକୁ ଦେଖିପାରୁଛ? ମୁଁ ଆଉ ଗୋଟେ କଲର କରିଦଉଛି, ସ୍କାଏ କଲର କରିଦେବା। ଏଇଠି ଦେଖିପାରୁଛ, ଏଠି ଏଇ ପର୍ଟିକୁଲାର ରିଜନରେ ତମର କ'ଣ ହେଇଛି? ଏଇ ଯୋଉ ଫ୍ୟୁନିକଲଟା ଅଛି, ଓଭ୍ୟୁଲ ସହିତ କ'ଣ ହେଇଛି? ଫ୍ୟୁଜଡ ହେଇଯାଇଛି। ଆଉ ଯେହେତୁ ଏ ଫ୍ୟୁଜଡ ହେଇଛି, ଫ୍ୟୁଜଡ ଫର୍ମକୁ ଆମେ କ'ଣ କହିଲେ? ହାଇଲମ୍ ବୋଲି କହିଲେ। ଓକେ, କ'ଣ କହିଲେ? ହାଇଲମ୍। That mean ହାଇଲମ୍କୁ ଅଦରୱାଇଜ ଆମେ କ'ଣ କହିବା? It is the junction between ovule and funicle. Funicle and ovule ମଝିରେ ଯୋଉ ଜଙ୍କସନଟା ଅଛି ବା ଯୋଉଠି କନେକ୍ସନ ହେଇଛି, ସେ କନେକ୍ସନ ପଏଣ୍ଟଟାକୁ ଆମେ କ'ଣ କହୁଛେ? ହାଇଲମ୍ ବୋଲି କହୁଛେ। Okay, each ovule has one or two protective envelope called integument. Okay, ଏଠି ଦେଖିପାରୁଥିବ, ଏମିତି ସବୁ ଗାର ଗାର ହେଇକି ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ସବୁ ଅଛନ୍ତି। ଏଗୁଡ଼ା ସବୁ ହଉଛନ୍ତି ତମର କ'ଣ? ଇଣ୍ଟେଗ୍ୟୁମେଣ୍ଟସ୍। ଏମାନଙ୍କୁ ଆମେ କ'ଣ କହୁଛେ? ଇଣ୍ଟେଗ୍ୟୁମେଣ୍ଟସ୍ ବୋଲି କହୁଛେ। ତ ଯୋଉମାନେ ଆଉଟର ପାର୍ଟରେ ଅଛନ୍ତି, ସେମାନଙ୍କୁ ଆମେ କ'ଣ କହୁଛେ? ଆଉଟର ଇଣ୍ଟେଗ୍ୟୁମେଣ୍ଟ। ଯୋଉମାନେ ଇନର ସାଇଡ୍ ଅଛନ୍ତି, ଏମାନଙ୍କୁ ଆମେ କ'ଣ କହୁଛେ? ଇନର ଇଣ୍ଟେଗ୍ୟୁମେଣ୍ଟ। ଏଇ ଇଣ୍ଟେଗ୍ୟୁମେଣ୍ଟ ଭିତରେ କ'ଣ ଅଛି ତମର? ଗୋଟେ କିଛି ଏଠି ଏମିତି ସେଲ୍ ଅଛନ୍ତି। ଏଇଟା ତମର ଡେଭଲପଡ, ଏଇଟା ତମର ୱେଲ୍ ଡେଭଲପଡ କଥା ମୁଁ କହିଲି, ୱେଲ୍ ଡେଭଲପଡ ଓଭ୍ୟୁଲ କଥା। ଯଦି ତମେ ଗୋଟେ ଇମ୍ୟାଚୁର ଓଭ୍ୟୁଲକୁ ଦେଖିବ, ଏଠି କ'ଣ ଥିବେ? ଏମିତି ସବୁ ଛୋଟ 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 ସବୁ ଏମିତି ସେଲ୍ ଥିବେ। ଏ ସେଲ୍ ଯାକୁ ଆମେ କ'ଣ କହୁଛେ? ନ୍ୟୁସେଲସ୍ ବୋଲି କହୁଛେ। ଏଇ ନ୍ୟୁସେଲସ୍ ଆଗକୁ ଡିଭାଇଡ ହେଇକି କ'ଣ କରନ୍ତି? ମେଗାସ୍ପୋର ପ୍ରଡକ୍ସନ କରନ୍ତି। ଓକେ, ସୋ ଏଇ ଯୋଉ ଓଭ୍ୟୁଲ ଦେଖୁଛ, ଓଭ୍ୟୁଲର ଫ୍ୟୁନିକଲ ପାଖାପାଖି ଯୋଉ ପାର୍ଟ ଥାଏ, ଫ୍ୟୁନିକଲ ପାଖାପାଖି ଯୋଉ ପୋଲ ଥାଏ, ତାକୁ ଆମେ କ'ଣ କହୁଛେ? Micropylar end. And opposite the micropylar end, ଏଠି ଏଇ ଏଣ୍ଡକୁ ଆମେ କ'ଣ କହୁଛେ? ଚାଲାଜାଲ ଏଣ୍ଡ ବୋଲି କହୁଛେ। କ'ଣ କହୁଛେ? ଚାଲାଜାଲ ଏଣ୍ଡ। ଓକେ, ତ ଫାର୍ଷ୍ଟ ମୁଁ ତମକୁ ଗୋଟେ ଡାଇଗ୍ରାମ ବନେଇକି ଏଠି ଦେଖେଇ ଦଉଛି, ଦେନ୍ ତାପରେ ଆମେ ଏସବୁ ଜିନିଷକୁ ପଢିବା। ସୋ ଦେଖ, ପ୍ରଥମେ ତମର କ'ଣ ହୁଏ? ଯଦି ମୁଁ କହିଲି ତମର ଯେତେବେଳେ ଓଭ୍ୟୁଲଟା ଇମ୍ୟାଚୁର ଥାଏ, ଏମିତି ବହୁତ ଗୁଡ଼ିଏ ସେଲ୍ସ ଗୁଡ଼ାକ ଥାଆନ୍ତି। ଓକେ, ଏ ସେଲ୍ସ ଗୁଡ଼ାକୁ ଆମେ କ'ଣ କହୁ? ନ୍ୟୁସେଲସ୍ ବୋଲି କହୁ। କ'ଣ କହୁ? ନ୍ୟୁସେଲସ୍ ବୋଲି କହୁ। ଓକେ, ଦେନ୍ ଏ ନ୍ୟୁସେଲସ୍ ଉପରେ କ'ଣ ହୁଅନ୍ତି? ଏମିତି ଦୁଇରୁ ତିନିଟା କ'ଣ ହୁଅନ୍ତି? ଏମିତି ସବୁ ପ୍ରୋଟେକ୍ଟିଭ ୱାଲ୍ ଲେୟର ଥିବେ। ଓକେ, କ'ଣ ଥିବେ? ଏମିତି ପ୍ରୋଟେକ୍ଟିଭ ୱାଲ୍ ଲେୟର ଥିବେ। ଏଇ ପ୍ରୋଟେକ୍ଟିଭ ୱାଲ୍ ଲେୟର ମାନଙ୍କୁ ଆମେ କ'ଣ କହୁଛେ? ଇଣ୍ଟେଗ୍ୟୁମେଣ୍ଟସ୍ ବୋଲି କହୁଛେ। ଦେନ୍ ଏଇ ଯୋଉ ଷ୍ଟାକ୍ ଦେଖୁଛ, ଏ ଷ୍ଟାକ୍କୁ ଆମେ କ'ଣ କହୁଛେ? ଫ୍ୟୁନିକଲ ବୋଲି କହୁଛେ। And this is my placenta. କ'ଣ? ପ୍ଲାସେଣ୍ଟା। ଓକେ, ଏ ପ୍ଲାସେଣ୍ଟା ଦ୍ୱାରା, ପ୍ଲାସେଣ୍ଟା ସହିତ ଏଇ ଯୋଉ ଓଭ୍ୟୁଲ ଅଛି, ଏ ଓଭ୍ୟୁଲଟା କେମିତି କନେକ୍ଟ ହେଇଥିବ? By means of funicle. Okay, then funicle and ovule ଯୋଉଠି ଜଏଣ୍ଟ ହେଇଛନ୍ତି, ଏଠୁ ଓଭ୍ୟୁଲ ଆସିଛି, ଏଇଠି ଜଏଣ୍ଟ ହେଇଛି, ଫ୍ୟୁନିକଲ ଏଠି ଆସି ଜଏଣ୍ଟ ହେଇଛି, ତ ଏଇ ଜଙ୍କସନ ପଏଣ୍ଟକୁ ମୁଁ କ'ଣ କହିବି? ହାଇଲମ୍ କହିବି। ହେଲେ ଏ ଫ୍ୟୁନିକଲ ପାଖରେ ଯୋଉ ପୋଲଟା ଅଛି, ଓକେ, ଏଇ ପୋଲକୁ ମୁଁ କ'ଣ କହିବି? ଏଇ ପୋଲକୁ ମୁଁ କ'ଣ କହିବି? Micropylar, just minute, micropylar end ବା ମାଇକ୍ରୋପାଇଲାର ପୋଲ ବି କହିପାରିବି। ଆର ଅପୋଜିଟ୍ ଜାଗାକୁ, ଅପୋଜିଟ୍ ଏଣ୍ଡକୁ ମୁଁ କ'ଣ କହିବି? ଚାଲାଜାଲ ଏଣ୍ଡ କହିବି। ଆଉ ଏଗୁଡ଼ାକୁ ମୁଁ କ'ଣ କହିଲି? ଏମାନେ କ'ଣ? ଏମାନେ ହେଉଛନ୍ତି ତମର ନ୍ୟୁସେଲସ୍। ଓକେ, ଏଇଟା ତମର ଇମ୍ୟାଚୁର ଓଭାରି। କ'ଣ ଏଇଟା ତମର ହେଉଛି? ଇମ୍ୟାଚୁର ଓଭାରି ବା ତମର ଡେଭଲପଡ ବା ତମର developing ovary. Okay, immature ovary ବା ଡେଭଲପିଂ ଓଭାରି। ଯେତେବେଳେ ଓଭାରିଟା ଡେଭଲପ ହେଉଥିବ, ତ ସେଇ ସମୟରେ କ'ଣ ଥିବ? ତମର ନ୍ୟୁସେଲସ୍ ଥିବ। Okay, so integuments are encircled in the nucellus except at the tip of the where small opening are called micropyle. ଏଠି ଗୋଟେ ଛୋଟିଆ ଏମିତି ଓପେନିଂ ଥିବ। ଏ ଓପେନିଂକୁ ଆମେ କ'ଣ କହିଲେ? ମାଇକ୍ରୋପାଇଲ ବୋଲି କହିଲେ। ଏଣ୍ଡ ଏଇ ଓପେନିଂର ଏଣ୍ଡକୁ ଆମେ କ'ଣ କହିଲେ? ମାଇକ୍ରୋପାଇଲାର ଏଣ୍ଡ ବୋଲି କହିଲେ। ସେମିତି ଆର ଅପୋଜିଟରେ କିଏ ତମର ଥାଏ? ଚାଲାଜାଲ ଏଣ୍ଡ ଥାଏ, ଯାହାକୁ ତମେ ଚାଲାଜା ବୋଲି ବି କହିପାର। ଓକେ, ସୋ ଏଇ ଯୋଉ ଇଣ୍ଟେଗ୍ୟୁମେଣ୍ଟସ୍ କ'ଣ କରୁଛି? ତମର ମାସ୍ ଅଫ ସେଲ୍ସକୁ କ'ଣ କରୁଛି? ପ୍ରୋଟେକ୍ଟ କରିକି ରଖିଛି। ତ ତାକୁ ଆମେ କ'ଣ କହୁଛେ? ନ୍ୟୁସେଲସ୍ ବୋଲି କହୁଛେ। କ'ଣ କହୁଛେ? ନ୍ୟୁସେଲସ୍ ବୋଲି କହୁଛେ।
ସୋ ଏଇ ଯେଉଁ ନ୍ୟୁସେଲସ୍ ପିଲେ ଅଛି, ଏଇ ନ୍ୟୁସେଲସ୍ ହିଁ ଫର୍ଦର କ'ଣ ହେଉଛି ତମର? ଡିଭାଇଡ୍ ହେଉଛି। ଡିଭାଇଡ୍ ହେଇକି ତମର କ'ଣ କରୁଛି? ମେଗା ସ୍ପୋର ଫର୍ମେସନ୍ କରୁଛି। ସୋ ଯେତେବେଳେ ତମର ନ୍ୟୁସେଲସଟା ଡିଭାଇଡ୍ ହେଇକି ମେଗାସ୍ପୋର ଫର୍ମେସନ୍ କରୁଛି, ସେ ପ୍ରୋସେସକୁ ଆମେ କ'ଣ କହୁଛେ? ମେଗାସ୍ପୋରୋଜେନେସିସ୍ ବୋଲି କହୁଛେ। କ'ଣ କହୁଛେ? The term is known as megasporogenesis, ଯୋଉଥିରେ କି ତମର କ'ଣ ହବ? ମେଗାସ୍ପୋର ତିଆରି ହବ। ଦେଖ, ସେଠି ଆମେ କ'ଣ ପଢିଥିଲେ? ମାଇକ୍ରୋସ୍ପୋର। ମାଇକ୍ରୋର ମିନ୍ସ ହଉଛି ଛୋଟ, ଓକେ। ମେଗାର ମିନ୍ସ ହଉଛି କ'ଣ? ବଡ଼। ତ ତମେ ଯେତେବେଳେ ଦେଖିବ ପରାଗରେଣୁକୁ, ଯୋଉ ପଲେନ୍ ଗ୍ରେନ୍, ସେମାନେ ବହୁତ ଛୋଟ ଥାନ୍ତି ଆଉ ଏଇ ଯୋଉ ମେଗାସ୍ପୋର ଅଛନ୍ତି, ଏମାନେ ସାଇଜରେ ଟିକେ ବଡ଼ ଥାନ୍ତି। ତ ସେଥିପାଇଁ ମେଗାସ୍ପୋର ହଉଛି ତମର କ'ଣ? Female spore, okay. କ'ଣ? ମେଗାସ୍ପୋର ହଉଛି ତମର ଫିମେଲ ସ୍ପୋର, ଓକେ। ଆଉ ମାଇକ୍ରୋସ୍ପୋର ହେଉଛି ତମର male spore. So the process of formation of megaspore from megaspore mother cell is known as megasporogenesis. କ'ଣ ହେଉଛି? ତମର ଯୋଉ ନ୍ୟୁସେଲସ୍ ଥାଉଛି ପିଲେ, ନ୍ୟୁସେଲସଟା ଡିଭାଇଡ ହେଇକି କ'ଣ ହେଉଛି? ମେଗାସ୍ପୋର ମଦର ସେଲ୍ ବା MMC ହେଉଛି। ଏଇ ଏମଏମସିଟା ରିଡକ୍ସନାଲ ଡିଭିଜନ ଯାଇକି ଫୋର ହାପ୍ଲୋଇଡ କ'ଣ କରୁଛି? ମେଗାସ୍ପୋର ପ୍ରଡକ୍ସନ କରୁଛି। So ovules generally differentiated a single megaspore mother cell in the micropylar region of the nucellus. କ'ଣ ହଉଛି? ଏଇ ଯୋଉ ନ୍ୟୁସେଲସ୍ ମାନେ ଅଛନ୍ତି, ଏମାନେ କ'ଣ କରିବେ? ଡିଭାଇଡ ହେଇକି ଏଥିରୁ କେବଳ ଗୋଟିଏ ସେଲ୍ ଡିଭାଇଡ ହେଇକି କ'ଣ କରିବ? ଗୋଟିଏ ମେଗାସ୍ପୋର ମଦର ସେଲ୍ ବନେଇବ। ସେ ଗୋଟିଏ ମେଗାସ୍ପୋର ମଦର ସେଲ୍ଟା କ'ଣ ହବ? ଫର୍ଦର କ'ଣ ହବ? ଡିଭାଇଡ ହବ। ଦ MMC ଅଣ୍ଡରଗୋସ୍, ଏଠି MMC ବୋଲେ ମାଇକ୍ରୋସ୍ପୋର ମଦର ସେଲ୍ ନାହିଁ, ଏଟା ହଉଛି ତମର mega spore mother cell, okay. ଏଟା ମନେ ରଖିବ, MMC ମାନେ ମାଇକ୍ରୋସ୍ପୋର ମଦର ସେଲ୍ ବି ଆଉ MMC ମାନେ ବି କ'ଣ ତମର ମେଗାସ୍ପୋର ମଦର ସେଲ୍। ତ ସେଠି କନଫ୍ୟୁଜନ ହବନି। ସେଠି ତମକୁ ଯାହା ପଚାରିଥିବ, ପଲେନ୍ ଗ୍ରେନ୍ରେ ପଚାରିଛି, ପଲେନ୍ ସାକରେ ପଚାରିଛି ନା ମେଗାସ୍ପୋରାଞ୍ଜିଆରେ ପଚାରିଛି ନା ଓଭ୍ୟୁଲରେ ପଚାରିଛି, ସେଇ ଜିନିଷକୁ ଦେଖିକି ତମେ କ'ଣ କରିବ? ଆନ୍ସର ଦବ, ଓକେ। ତ ମନେ ରଖିଦିଅ, ତମର ଗୋଟେ ହାପ୍ଲୋଇଡ, ଗୋଟେ MMC ରୁ ତମର ଚାରିଟା ହାପ୍ଲୋଇଡ ମେଗାସ୍ପୋର ତିଆରି ହଉଛନ୍ତି, ଓକେ। ସୋ ଏଠି ଗୋଟେ ଡାଇଗ୍ରାମ ଦେଖିପାରୁଛ ପିଲେ, that is the formation, entire process of formation of megaspore. ଦେଖ, ଏଠି ତମେ ଯଦି ଦେଖିବ, ଇଏ ହଉଛି ତମର କ'ଣ? ନ୍ୟୁସେଲସ୍, ଓକେ। ଏଠି କୋଉମାନେ ଅଛନ୍ତି? ଏ ସେଲ୍ ଗୁଡାକ ହଉଛନ୍ତି ତମର କ'ଣ? ନ୍ୟୁସେଲସ୍। ଇଏ ହଉଛି ତମର ମାଇକ୍ରୋପାଇଲାର ଏଣ୍ଡ ଆଣ୍ଡ ଇଏ ହଉଛି ତମର ଚାଲାଜାଲ ଏଣ୍ଡ। କ'ଣ ହବ? କିଛି କ'ଣ ହୁଅନ୍ତି, କିଛି ସେଲ୍ସ କ'ଣ ହୁଅନ୍ତି? ଏଇ ଯୋଉ ନ୍ୟୁସେଲସ୍ ଅଛନ୍ତି, ଏମାନେ ଆଇଦର ଡାଇରେକ୍ଟଲି ଏମିତି ମେଗାସ୍ପୋର ମଦର ସେଲ୍ ହେଇଯିବେ, ନହେଲେ ତ ଏମାନେ ଡିଭାଇଡ ହେଇକି କ'ଣ କରିବେ? ପ୍ରଥମେ ଏମିତି ଦିଟା ସେଲ୍ ବନେଇବେ, ଯାହାକୁ ମେଗାସ୍ପୋର ଡାୟାଡ ବୋଲି କୁହନ୍ତି। ଦେନ୍ ଡାୟାଡ ଫର୍ମେସନ କରିକି ମେ ବି ଏମାନେ କ'ଣ ହେଇପାରନ୍ତି? ମେଗାସ୍ପୋର ତିଆରି କରିପାରନ୍ତି। ଦେଖ, ତମେ ମେଲ୍ ଗେମେଟୋଫାଇଟ୍ରେ କ'ଣ ଦେଖିଥିଲ କି ତମର ଆର୍କିସ୍ପୋରିଆଲ ସେଲ୍ ଥିଲେ, primary sporogenous tissue and secondary sporogenous tissue ହଉଥିଲେ, ଦେନ୍ ତାପରେ ସେଠୁ ଫର୍ମେସନ ହେଇକି ଗୋଟେ MMC ରୁ ଚାରିଟା ହଉଥିଲା। କିନ୍ତୁ ଏଠି ଟିକେ ଯେହେତୁ ଏମାନେ ଫିମେଲ, ଫିମେଲ ଭିତରେ ସବୁବେଳେ କିଛି ନା କିଛି ଜିନିଷ ଗୋଟେ ୟୁନିକ୍ ଥାଏ। ଯେମିତିକି ତମେ ହ୍ୟୁମାନ ରିପ୍ରଡକ୍ସନରେ ପଢିଥିଲ କି ଉଜେନେସିସଟା ତମର କେତେବେଳେ ହଉଥିଲା? ଫିଟାଲ ଓଭାରିରେ କମ୍ପ୍ଲିଟ୍ ହେଇଯାଉଥିଲା, ଦେନ୍ ତାପରେ ଆରେଷ୍ଟ ହଉଥିଲା ପ୍ରୋଫେଜ୍ ୱାନ୍ରେ, ଦେନ୍ ତାପରେ ପୁବର୍ଟି ଆସିଲେ ହଉଥିଲା। ସେମିତି ଏଠି କ'ଣ ହୁଏ? ଯେହେତୁ ଏମାନେ ଫିମେଲ ଗେମିଟୋଫାଇଟ୍, ଏମାନେ କ'ଣ କରନ୍ତି? As it is archesporial cell, ଯୋଉଟାକି ତମର ମେଲ୍ ଗେମିଟୋଫାଇଟ୍ ଯେମିତି ଡେଭଲପମେଣ୍ଟ ହୁଏ, ଏମାନେ ସେମିତି ହୁଅନ୍ତିନି। ଏମାନେ କ'ଣ କରିବେ? ଡାଇରେକ୍ଟ ନ୍ୟୁସେଲସଟା କ'ଣ ହବ? ନ୍ୟୁସେଲସ୍ ଡାଇରେକ୍ଟ କ'ଣ ହବ? MMC ହେଇଯିବ। ଦେନ୍ ସେଇଟା ରିଡକ୍ସନାଲ ଡିଭିଜନ ହେଇକି ଚାରିଟା ହାପ୍ଲୋଇଡ ମେଗାସ୍ପୋର ହବ, ୟା ଫିର୍ ତମର ନ୍ୟୁସେଲସଟା ଡିଭାଇଡ ହେଇକି କ'ଣ କରିବ? ମେଗାସ୍ପୋର ଡାଏଡ୍ ବନେଇବ, DYAD ବନେଇକି ଏଥିରୁ କ'ଣ ହବ? ଚାରିଟା ତମର ହାପ୍ଲୋଇଡ ମେଗାସ୍ପୋର ତିଆରି ହବ, ଓକେ। ଏଇ ଦିଟା କଣ୍ଡିସନରେ ସମଟାଇମ୍ସ ତମର MMC ହବ, ନହେଲେ ତ ମେଗାସ୍ପୋର ଡାଏଡ୍ ହେଇକି ତମର ଚାରିଟା ହାପ୍ଲୋଇଡ ମେଗାସ୍ପୋର ତିଆରି ହବ। ହେଲେ ସେଠି ଯେମିତି ତମର ପଲେନ୍ ଟେଟ୍ରେଡ୍ ହଉଥିଲା, ଏଠି ବି ସେମିତି ତମର ମେଗାସ୍ପୋର ଟେଟ୍ରେଡ୍ ହଉଛି, ଓକେ। ସେଠି ଯେମିତି ତମର ପଲେନ୍ ଟେଟ୍ରେଡ୍ ହଉଥିଲା, ଏଠି ବି ତମର ମେଗାସ୍ପୋର ଟେଟ୍ରେଡ୍ ହଉଛି। କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଏଇଟା ଯେ କି ସେଠି ତମର ଚାରିଟା ଯାକ ହାପ୍ଲୋଇଡ ପଲେନ୍ ଗ୍ରେନ୍ କ'ଣ ହଉଥିଲେ? ଦି ଦିଟା ଲେଖେ ମେଲ୍ ଗେମେଟ୍ ତିଆରି କରୁଥିଲେ। That mean all four haploid pollen grains are functional. କିନ୍ତୁ ଏଠି ଟୁଇଷ୍ଟ ଏଇଟା ଆସୁଛି କି ଏଠି ସମସ୍ତେ ଫଙ୍କସନାଲ ନୁହନ୍ତି। ଆଉ ଏ ଜିନିଷଟାକୁ ଜଣେ ସାଇଣ୍ଟିଷ୍ଟ, ଜଣେ ଇଣ୍ଡିଆନ ସାଇଣ୍ଟିଷ୍ଟ ଯାହାଙ୍କ ନାଁ ହେଉଛି ପି ମହେଶ୍ୱରୀ, ପଞ୍ଚାନନ ମହେଶ୍ୱରୀ। ଓକେ, ଆଙ୍କୁ ଆମେ କ'ଣ କହୁ? Father of modern embryology. Okay, ଇଏ କ'ଣ କରିଥିଲେ? ପ୍ଲାଣ୍ଟ ଏମ୍ବ୍ରିଓଲୋଜିରେ ଏତେ ବଢ଼ିଆ ରିସର୍ଚ୍ଚ କରିଥିଲେ ଆଉ ସିଏ କହିଥିଲେ କ'ଣ କି ଯେତେକ ମେଗାସ୍ପୋର ଅଛନ୍ତି, ଏଇ ସମସ୍ତେ ଡାଇରେକ୍ଟଲି ଚାରିଟା ଯାକ ଫଙ୍କସନାଲ ହଉନାହାନ୍ତି। ସେ ଭିତରୁ କିଛି କିଛି ପ୍ଲାଣ୍ଟସରେ ଗୋଟେ ମେଗାସ୍ପୋର ଫଙ୍କସନାଲ ହେଉଛି, ବାକି ତିନିଟା ଯାକ କ'ଣ ହେଉଛି? ଅନଫଙ୍କସନାଲ ହେଇଯାଉଛି। ଆଉ କୋଉଥିରେ ଦିଟା ମେଗାସ୍ପୋର କ'ଣ ହେଉଛି? ଫଙ୍କସନାଲ ହେଉଛି, ଆଉ ବାକି ଦିଟା ଯାକ କ'ଣ ହେଇଯାଉଛନ୍ତି? ଡିସକାର୍ଡ ହେଇଯାଉଛନ୍ତି। ଆଉ କିଛି କିଛି ପ୍ଲାଣ୍ଟରେ ଦେଖାଯାଇଛି ଚାରିଟା ଯାକ ମିଶିକି ଗୋଟେ ଏମ୍ବ୍ରିଓ ସାକ୍ ବନାଉଛନ୍ତି। ତ according to P Maheshwari, there are three types of embryo sac formation ହେଉଛି। କ'ଣ? ପି ମହେଶ୍ୱରୀ ଦେଖିଥିଲେ, ଯେହେତୁ he was the father of modern embryology, ସେ କହିଥିଲେ କି ପ୍ଲାଣ୍ଟ ଭିତରେ ଯୋଉ ଏମ୍ବ୍ରିଓ ସାକ୍ଟା ଫର୍ମେସନ ହେଉଛି, ସେ ଗୋଟିଏ ଏମ୍ବ୍ରିଓ ସାକ୍ ଫର୍ମେସନ ହେଉଛି, କିନ୍ତୁ ଏଇ ଯୋଉ ଫିମେଲ ଗେମେଟୋଫାଇଟଟା ତିଆରି ହେଉଛି, ଏଇ ଯୋଉ ଫିମେଲ ଗେମେଟୋଫାଇଟ ଯାହାକୁ ଆମେ କ'ଣ କହୁଛେ? ଏମ୍ବ୍ରିଓ ସାକ୍ ବୋଲି କହୁଛେ। ଏଇ ଫିମେଲ ଗେମେଟୋଫାଇଟ ରେ ଦେଖାଯାଇଛି କି ଇଏ ମେ ବି ଗୋଟେ ମେଗାସ୍ପୋର ଡେଭଲପ ହେଇପାରେ, ନହେଲେ ତ ଦିଟା ମେଗାସ୍ପୋର ମିଶିକି ଗୋଟେ ଏମ୍ବ୍ରିଓ ସାକ୍ ଡେଭଲପମେଣ୍ଟ କରିପାରନ୍ତି, ୟା ଫିର ଚାରିଟା ଯାକ ମେଗାସ୍ପୋର ମିଶିକି ଗୋଟିଏ ଡେଭଲପମେଣ୍ଟ କରିବେ। କାହାର? ଏମ୍ବ୍ରିଓ ସାକ୍ର। ଓକେ, ତ ଏଇ ଜିନିଷଟା ସେ କିଏ ଦେଖିଥିଲେ? ତମର ପଞ୍ଚାନନ ମହେଶ୍ୱରୀ ବା ପି ମହେଶ୍ୱରୀ ଦେଖିଥିଲେ। ଓକେ, ସୋ ଫିମେଲ ଗେମେଟୋଫାଇଟ୍ ବା ଏମ୍ବ୍ରିଓ ସାକ୍ କଥା ଯଦି ମୁଁ କହିବି, the female gametophyte is also called as the embryo sac, ଯୋଉଟା କି ମୁଁ ତମକୁ ଆଉ ଟିକେ ଆଗରୁ କହୁଥିଲି। So the development of female gametophyte or embryo sac in angiosperm depending upon the number of megaspore taking in part of in it. That mean କ'ଣ? କେତେଟା ମେଗାସ୍ପୋର ମିଶିକି ଏମ୍ବ୍ରିଓ ସାକ୍ ହଉଛନ୍ତି, ସେଇ ହିସାବରେ ତମର ଏମ୍ବ୍ରିଓ ସାକ୍ କ'ଣ ହୁଏ? ତିଆରି ହୁଏ। That mean ତମର ଗୋଟେ ମେଗାସ୍ପୋର ଯଦି ତିଆରି ହେଲା, ତାକୁ ଆମେ କ'ଣ କହିବା? ମନୋସ୍ପୋରିକ ଏମ୍ବ୍ରିଓ ସାକ୍ କହିବା। କ'ଣ କହିବା? ମନୋସ୍ପୋରିକ ଏମ୍ବ୍ରିଓ ସାକ୍ କହିବା। ଯଦି ଦିଟା ଏମ୍ବ୍ରିଓ ସାକ୍, ସରି, ଦିଟା ମେଗାସ୍ପୋର ଯଦି ମିଶିକି ତମର ଗୋଟିଏ ଏମ୍ବ୍ରିଓ ସାକ୍ କରୁଛନ୍ତି, ତାକୁ ଆମେ କହିବା ବାଇସ୍ପୋରିକ ଏମ୍ବ୍ରିଓ ସାକ୍। ଯଦି ତମର ଚାରିଟା ଯାକ ଏମ୍ବ୍ରିଓ ସାକ୍ ମିଶିକି ଯଦି ତମର କ'ଣ କରୁଛନ୍ତି, ସରି, ଚାରିଟା ଯାକ ତମର ମେଗାସ୍ପୋର ମିଶିକି ଯଦି ଏମ୍ବ୍ରିଓ ସାକ୍ ତିଆରି କରୁଛନ୍ତି, ତାକୁ ଆମେ କ'ଣ କହିବା? ଟେଟ୍ରାସ୍ପୋରିକ ଏମ୍ବ୍ରିଓ ସାକ୍ ବୋଲି କହିବା। ସୋ ଏଇ ଜିନିଷଟାକୁ କିଏ ଦେଖିଥିଲେ? ତମର ପଞ୍ଚାନନ ମହେଶ୍ୱରୀ ବା ପି ମହେଶ୍ୱରୀ ବୋଲି ଯାହାକୁ ଆମେ କହୁ। ଓକେ, ଏନସିଆରଟିରେ ତମେ ଦେଖିବ ଆଙ୍କର ଗୋଟେ ଫଟୋଟେ ଅଛି। Okay, I think sexual reproduction flowering ପ୍ଲାଣ୍ଟରେ ହିଁ ଆଙ୍କର ଫଟୋଟା ଅଛି। ତ ତାଙ୍କ ବିଷୟରେ ଯାହା ଲେଖା ହେଇଛି, ସେଇଠୁ ସେତିକ ନିହାତି ଭାବରେ ପଢିବ, ବହୁତ ଜିନିଷ ଶିଖିବାକୁ ପାଇବ। ଆଉ ସେଇ ଭିତରୁ ସମଟାଇମ୍ସ ତମର କ୍ୱେଶ୍ଚିନ୍ସ ଆସେ, ନିଟ୍ରେ ବି ସେଇଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସେ, ଇଭେନ୍ ବୋର୍ଡ ଏକ୍ଜାମରେ ବି ସେଥିରୁ କିଛି କିଛି କ୍ୱେଶ୍ଚିନ୍ ଆସେ। ଆମେ କରିବା, ତମକୁ ମୁଁ ଗୋଟେ କଥା କହୁଛି, ଆମେ ଏସବୁ ଚାପ୍ଟର୍ସ ଗୁଡ଼ାକ ସରିଲେ ଯେତେବେଳେ ଆମେ ଆଉ ଥରେ କ୍ଲାସେସ୍ ଗୁଡ଼ାକ କରିବା, ୱାନ୍ ସଟ୍ ବଗେରା ବନେଇବା, ଆଉ କ'ଣ ଜିନିଷ, ସେତେବେଳେ ମୁଁ ତମକୁ ସାଇଣ୍ଟିଷ୍ଟ ମାନଙ୍କର ଇଣ୍ଟ୍ରୋଡକ୍ସନ ନିହାତି ଭାବରେ ଦେବି, କାହିଁକିନା ସେଥିରୁ ବି ସମଟାଇମ୍ସ ଗୋଟେ ଦୁଇଟା କ୍ୱେଶ୍ଚିନ୍ ପଳେଇ ଆସେ। ତ ମନେ ପକେଇବ, ସାଇଣ୍ଟିଷ୍ଟ ମାନଙ୍କ ବିଷୟରେ ନିହାତି ଭାବରେ ତମକୁ କହିବି, ହେଲା। ତ ସିଏ କ'ଣ ଦେଖିଥିଲେ କି ଯଦି ଏମ୍ବ୍ରିଓ ସାକ୍ଟା କ'ଣ ହେଉଛି, if a embryo sac develops from a single megaspore, ତାହେଲେ ସେ ପ୍ରକାର ଏମ୍ବ୍ରିଓ ସାକ୍କୁ କ'ଣ କୁହାଯାଉଛି? ମନୋସ୍ପୋରିକ ଏମ୍ବ୍ରିଓ ସାକ୍ ବୋଲି କୁହାଯାଉଛି। ଓକେ, ଯଦି ଗୋଟେ ଏମ୍ବ୍ରିଓ ସାକ୍ଟେ ଦିଟା ମେଗାସ୍ପୋରକୁ ନେଇକି ଯଦି ଗୋଟେ ଏମ୍ବ୍ରିଓ ସାକ୍ ତିଆରି ହେଉଛି, ତାକୁ ଆମେ କ'ଣ କହୁଛେ? ବାଇସ୍ପୋରିକ ଏମ୍ବ୍ରିଓ ସାକ୍ ବୋଲି କହୁଛେ। ସେମିତି ଯଦି ଚାରିଟା ଯାକ କ'ଣ ହେଇଗଲେ, ମେଗାସ୍ପୋର ମିଶିକି ଗୋଟେ ଫଙ୍କସନାଲ ଏମ୍ବ୍ରିଓ ସାକ୍ ବନେଇଲେ, ତାହେଲେ କ'ଣ ତାକୁ ଆମେ କହିବା? ଟେଟ୍ରାସ୍ପୋରିକ ଏମ୍ବ୍ରିଓ ସାକ୍ ବୋଲି କହିବା। ସୋ ଦେଖ, ଆକ୍ଚୁଆଲି ତମର କେମିତି କ'ଣ ସବୁ ଏମ୍ବ୍ରିଓ ସାକ୍ ଫର୍ମେସନ ହେଉଛି, ଓକେ, ସେ ଜିନିଷଟା ତମକୁ ମୁଁ ଏବେ ଇନ୍ ଡିଟେଲ ଏବେ ଏଇଠି କହିଦେବି। ଓକେ, ଜଷ୍ଟ ଏ ମିନିଟ୍। ଦେଖ, ତମର ଫାର୍ଷ୍ଟରେ କ'ଣ ହେଲା? ନ୍ୟୁସେଲସ୍ ଥିଲା। ନ୍ୟୁସେଲସଟା କୋଉଥିରେ କନଭର୍ଟ ହେଲା? ଏମ୍ଏମ୍ସିରେ। ଏମ୍ଏମ୍ସିଟା ରିଡକ୍ସନାଲ ଡିଭିଜନ ଯାଇକି କ'ଣ କଲା? ଚାରିଟା ଏମିତି ହାପ୍ଲଏଡ୍ ମେଗାସ୍ପୋର ଟେଟ୍ରେଡ୍ ବନେଇଲା। ଓକେ, ଏ ଚାରିଟାରୁ ଦେଖ, ଇଏ ହେଉଛି 1, 2, 3, 4। ଯଦି ଗୋଟିଏ ଏମ୍ବ୍ରିଓ ସାକ୍ରୁ, ଗୋଟିଏ ମେଗାସ୍ପୋରରୁ ଯଦି ଗୋଟେ ଏମ୍ବ୍ରିଓ ସାକ୍ ତିଆରି ହେଲା, ତାକୁ ଆମେ କ'ଣ କହିବା? ମନୋସ୍ପୋରିକ ଏମ୍ବ୍ରିଓ ସାକ୍। ସେମିତି ଯଦି ଦୁଇଟା ମେଗାସ୍ପୋରରୁ କ'ଣ ହେଲା? ତମର ଗୋଟେ ଏମ୍ବ୍ରିଓ ସାକ୍ ତିଆରି ହେଲା। ତାକୁ ଆମେ କ'ଣ କହିବା? ବାଇସ୍ପୋରିକ୍ ଏମ୍ବ୍ରିଓ ସାକ୍ ବୋଲି କହିବା। ସେମିତି ଯଦି ଚାରିଟା ଏମ୍ବ୍ରିଓ ସାକ୍ ମିଶିକି କ'ଣ କଲେ ତମର ଗୋଟେ, ସରି, ଚାରିଟା ମେଗାସ୍ପୋର ମିଶିକି ଯଦି ତମର ଗୋଟେ ଏମ୍ବ୍ରିଓ ସାକ୍ ବନେଇଲେ, ଦେଖ, ସମସ୍ତେ ଗୋଟିଏ ହିଁ ଏମ୍ବ୍ରିଓ ସାକ୍ ବନାନ୍ତି, ତ ମନେ ରଖିବ, ତାକୁ ଆମେ କ'ଣ କହୁଛେ? ଟେଟ୍ରାସ୍ପୋରିକ୍ ଏମ୍ବ୍ରିଓ ସାକ୍ ବୋଲି ଆମେ ତାକୁ କହୁଛେ। କ'ଣ କହୁଛେ ତାକୁ ଆମେ? ଟେଟ୍ରାସ୍ପୋରିକ୍ ଏମ୍ବ୍ରିଓ ସାକ୍ ବୋଲି କହୁଛେ। ସୋ ମନେ ରଖିଦେବ, ସେ ଗୋଟେ ହଉ, ଦିଟା ହଉ ୟା ଫିର ଚାରିଟା ହଉ, ଯାହା ବି ହେଲେ ଏମାନେ କ'ଣ କରିବେ? ଆମର ଗୋଟିଏ ହିଁ ଏମ୍ବ୍ରିଓ ସାକ୍ ବନେଇବେ। Okay, so most of the ସିଏ କ'ଣ କରିଛନ୍ତି? ମୋଷ୍ଟ ଅଫ୍ the ପ୍ଲାଣ୍ଟରେ ଦେଖିଛନ୍ତି କି ମେଜରିଟି ଅଫ୍ ପ୍ଲାଣ୍ଟସ୍, ଯେତେ ପ୍ଲାଣ୍ଟସ୍ ଅଛନ୍ତି, ଏ ସମସ୍ତଙ୍କ ପାଖରେ ସେ ଗୋଟେ କମନ୍ ଜିନିଷ ଦେଖିଛନ୍ତି କି ଏଥିରେ କ'ଣ ହେଉଛି? କେବଳ ଗୋଟିଏ ହିଁ ମେଗାସ୍ପୋର କ'ଣ ହେଉଛି? ଫଙ୍କସନାଲ ହେଉଛି। ବାକି ତିନିଟା ଯାକ କ'ଣ ହେଉଛନ୍ତି? ଡିଜେନେରେଟ୍ ବା ଅନଫଙ୍କସନାଲ ହେଇଯାଉଛନ୍ତି। So only the functional embryo megaspore is developed into female gametophyte or embryo sac. ତ ଦେଖ, ଯେମିତି ତାଙ୍କେ କହିଲେ, ଯେମିତି ଆମେ ଜାଣିଲେ କ'ଣ, ଗୋଟିଏ ମୋଷ୍ଟ ଅଫ୍ the ଜାଗାରୁ ମୋଷ୍ଟ ଅଫ୍ the embryo sac କ'ଣ ହେଉଛନ୍ତି? ଗୋଟିଏ ମେଗାସ୍ପୋରରୁ ଡେଭଲପମେଣ୍ଟ ହେବେ। ତ ମୋର ଗୋଟେ ମେଗାସ୍ପୋର କ'ଣ ହବ? ମାଇଟୋଟିକ୍ ଡିଭିଜନରେ ଯିବ। ଦେଖ, ହାପ୍ଲୋଇଡ୍ ହେଇଯାଇଛନ୍ତି, ତ ଆମର ମିଓସିସ୍ ସେଥିରେ ଦରକାର ହବନି। ତ ଏମାନେ ମାଇଟୋଟିକ୍ ଡିଭିଜନ ଯାଇକି ଟୁ ସେଲ୍ ଷ୍ଟ୍ରକ୍ଚର ହେବେ, ଦେନ୍ ତାପରେ ଫୋର୍ ସେଲ୍ ଷ୍ଟ୍ରକ୍ଚର ହେବେ, ଦେନ୍ ତାପରେ ଏଇଟ୍ ସେଲ୍ ଷ୍ଟ୍ରକ୍ଚର ବନେଇବେ। କ'ଣ ବନେଇବେ? ପ୍ରଥମେ ଟୁ ସେଲ୍ଡ ଷ୍ଟ୍ରକ୍ଚର, ଦେନ୍ ତାପରେ ଫୋର୍ ସେଲ୍ଡ ଷ୍ଟ୍ରକ୍ଚର, ଦେନ୍ ତାପରେ ଫୋର୍ ସେଲ୍ଟା କ'ଣ ହବ? ଏଇଟ୍ ସେଲ୍ଡ ଷ୍ଟ୍ରକ୍ଚର ହେଇଯିବ। ହେଲେ ଏଇ ଯେଉଁ ଏଇଟ୍ ସେଲ୍ ଷ୍ଟ୍ରକ୍ଚର ହୁଏ ପିଲେ, ତମକୁ ସିନା ବହିରେ ଲେଖା ହେଇଯାଇଥିବ eight cell, eight cell, two cell, two cell, but ଏଠି ତମର ପ୍ରଥମେ କ'ଣ ହବ? ନ୍ୟୁକ୍ଲିୟସ୍ ଫର୍ମେସନ୍ ହବ। କ'ଣ ଫର୍ମେସନ୍ ହବ? ନ୍ୟୁକ୍ଲିୟସ୍ ଫର୍ମେସନ୍ ହବ। ଆଣ୍ଡ ଫାଷ୍ଟ ନ୍ୟୁକ୍ଲିୟର ଫର୍ମେସନ୍ ହେଇସାରିଲା ପରେ, ନ୍ୟୁକ୍ଲିୟର ଫର୍ମେସନ୍ ହେଇସାରିଲା ପରେ ସେଲ୍ୟୁଲାର ଫର୍ମେସନ୍ ଗୁଡ଼ାକ ହୁଏ। That mean ତମର କ'ଣ ହବ? ପ୍ରଥମେ ଟୁ ନ୍ୟୁକ୍ଲିଆଇ ଷ୍ଟ୍ରକ୍ଚର ହବ, ଦେନ୍ ତାପରେ ଫୋର୍ ନ୍ୟୁକ୍ଲିଆଇ ଷ୍ଟ୍ରକ୍ଚର ହବ, ଦେନ୍ ତାପରେ ଏଇଟ୍ ନ୍ୟୁକ୍ଲିଆଇ ଷ୍ଟ୍ରକ୍ଚର ହବ। ହେଲା, କ'ଣ ହବ? ଦୁଇଟା ନ୍ୟୁକ୍ଲିୟସ୍ ପ୍ରଥମେ ହବ, ଦେନ୍ ଚାରିଟା ନ୍ୟୁକ୍ଲିୟସ୍, ଦେନ୍ ଚାରିଟାରୁ ଆଠଟା ନ୍ୟୁକ୍ଲିୟସ୍ ହେଇକି ତମର କ'ଣ ହବ? ଡିଭିଜନଟା ଷ୍ଟପ୍ ହେଇଯିବ। ଦେଖ, ଏଇଠି ତମେ ଯଦି ଦେଖିବ, ଏ ଷ୍ଟ୍ରକ୍ଚରରେ କ'ଣ ହେଇଛି? ଦୁଇଟା ନ୍ୟୁକ୍ଲିୟସ୍ ତିଆରି ହେଇଛି, ସେଲ୍ ଗୋଟେ ଅଛି। ଏଠି ପୁଣି ଦୁଇଟାରୁ ଏ ଗୋଟେରୁ ଏ ଦୁଇଟା ହେଲେ, ଏଇଥିରୁ ଏ ଦୁଇଟା ହେଲେ। ସେମିତି ଏଠି ଚାରିଟା ଅଛନ୍ତି, ଏମାନେ ଡିଭାଇଡ ହେଇକି କ'ଣ ହେଲେ? ଗୋଟିଏ ସେଲ୍ ଭିତରେ କ'ଣ ଚାରିଟା, ଆଠଟା ଅଲଗା ଅଲଗା ନ୍ୟୁକ୍ଲିୟସ୍ ରହିଲେ। ହେଲେ ଏଇ ଯୋଉ ଆଠଟା ନ୍ୟୁକ୍ଲିୟସ୍ ତିଆରି ହେଇଥିବେ, ଏ ଭିତରୁ କିଛି କ'ଣ ହେବେ? ତମର ମାଇକ୍ରୋପାଇଲାରକୁ, କିଛି ତମର ଚାଲାଜାଲ ଏଣ୍ଡ, ଆଉ କିଛି ତମର ମାଇକ୍ରୋପାଇଲାର ଏଣ୍ଡକୁ କ'ଣ ହେବେ? ଟାଣି ହେଇକି ଯିବେ। ଯେମିତିକି ତମେ ଦେଖିଥିବ, ସେଲ୍ ଡିଭିଜନ ଯେତେବେଳେ ହୁଏ, ତମର କ'ଣ ହୁଅନ୍ତି? କ୍ରୋମୋସୋମ ଗୁଡ଼ାକ ପୋଲ୍ ଆଡ଼କୁ ଆଟ୍ରାକ୍ଟ ହେଇକି ଯାଆନ୍ତି। ଲାଇକ୍ ସେମିତି ଚାଲାଜାଲ ପୋଲ୍ ଆଣ୍ଡ ମାଇକ୍ରୋପାଇଲାର ପୋଲ୍ରୁ କ'ଣ ହେବେ? ଏଇ ନ୍ୟୁକ୍ଲିୟସ୍ ଗୁଡ଼ାକ ଆଟ୍ରାକ୍ଟ ହେଇକି ଯିବେ। ସୋ କ'ଣ ହୁଏ? ଏଇ ଭିତରୁ ଯୋଉ ଆଠଟା ସେଲ୍ ଗୁଡ଼ାକ ଫର୍ମେସନ୍ ହେଇଥିବେ, ଏ ଭିତରୁ ତିନିଟା ସେଲ୍ ତମର କ'ଣ ହେଇଯିବେ? ଚାଲାଜାଲ ଏଣ୍ଡକୁ ଯାଇକି ଏମାନେ କ'ଣ ହେଇଯିବେ? ଆଣ୍ଟିପୋଡାଲ ସେଲ୍ସ ହେଇକି ରହିଯିବେ। କ'ଣ ହେଇକି ରହିଯିବେ? ଆଣ୍ଟିପୋଡାଲ ସେଲ୍ସ ହେଇକି ରହିଯିବେ। ଦେନ୍ ସେ ଭିତରୁ ଆଉ କିଛି ତିନିଟା ଥିବେ, ଯେଉଁମାନେ କି ମାଇକ୍ରୋପାଇଲାର ଏଣ୍ଡରେ ରହୁଛନ୍ତି। ସେମାନେ କ'ଣ ହେଇଯିବେ? ଏଗ୍ ଆପାରେଟସ୍ ବନେଇବାକୁ ପଳେଇବେ। କ'ଣ କରିବେ? ଆଉ ତିନିଟା ସେଲ୍, ଓକେ, ସରି, ଆଉ ତିନିଟା ନ୍ୟୁକ୍ଲିଆଇ ତମର କ'ଣ, ଥ୍ରୀ ନ୍ୟୁକ୍ଲିଆଇ କ'ଣ କରିବେ? ତମର ଏଗ୍ ଆପାରେଟସ୍ ବନେଇବା ପାଇଁ, ଏଗ୍ ଆପାରେଟସ୍ ବନେଇବା ପାଇଁ କୋଉଠିକି ଯିବେ ହେରି? ମାଇକ୍ରୋ ପାଇଲାର ଏଣ୍ଡକୁ ପଳେଇବେ। ଓକେ, ସୋ ଦେଖ, ଏଠି ଦେଖିପାରୁଛ, ଏଠି କିଛି ତିନିଟା ସେଲ୍ ଅଛନ୍ତି, ଯେଉଁମାନେ କୋଉଠି ଅଛନ୍ତି? ତମର ଚାଲାଜାଲ ଏଣ୍ଡରେ ଅଛନ୍ତି। ତ ଏମାନଙ୍କୁ ମୁଁ କ'ଣ କହିଲି? ଆଣ୍ଟିପୋଡାଲ ସେଲ୍ସ। ଏମାନଙ୍କ ପରେ କ'ଣ ହବ? ସେଲ୍ ୱାଲ୍ ଫର୍ମେସନ୍ ହେଇଯିବ। ଏମାନେ ତିନିଟା ଡିଫରେନ୍ସିଏଟେଡ୍ ସେଲ୍ରେ ପରିଣତ ହେବେ, ଯାହାକୁ ଆମେ କ'ଣ କହିଲେ? ଆଣ୍ଟିପୋଡାଲ୍ସ ବୋଲି କହିଲେ। ଦେନ୍ ଏଠି କ'ଣ ହେଇଛି ଦେଖ, ମାଇକ୍ରୋପାଇଲାର ଏଣ୍ଡରେ ଆଉ କିଛି ନ୍ୟୁକ୍ଲିୟସ୍ କ'ଣ ହେବେ? ତିନିଟା ନ୍ୟୁକ୍ଲିୟସ୍ ପଳେଇବେ, ଯେଉଁମାନେ କ'ଣ କରିବେ?
ଏଗ୍ ଆପାରେଟସ୍ ବନେଇବେ। ଏଗ୍ ଆପାରେଟସ୍ ତମର କିଏ ଆସେ? ଏଗ୍ ଆସେ, ଦିଟା ସିନର୍ଜିଡ୍ ଆସେ। ଓକେ, ଦେଖ, ଏଠି ଦେଖିପାରୁଛ, ଇଏ ହେଉଛି ଗୋଟେ ସିନର୍ଜିଡ୍, ଇଏ ହେଉଛି ଆଉ ଗୋଟେ ସିନର୍ଜିଡ୍, ଦିଟା ନ୍ୟୁକ୍ଲିୟସ୍ ହେଇଗଲେ। ଏଠି ଆଉ ଗୋଟେ ନ୍ୟୁକ୍ଲିୟସ୍ ଅଛି, ଯୋଉଟା କି ତମର ଏଗ୍। ଏମାନେ ପୁଣି ଫର୍ଦର କ'ଣ କରିବେ? ତାଙ୍କ ଚାରିପାଖରେ ସେଲ୍ ୱାଲ୍ ଫର୍ମେସନ କରିବେ। That mean ମୁଁ କ'ଣ କହିଥିଲି ତମକୁ ଫାର୍ଷ୍ଟରେ? ପ୍ରଥମେ ତମର ନ୍ୟୁକ୍ଲିୟସ୍ ତିଆରି ହବ, ଦେନ୍ ତାପରେ ତମର ଧୀରେ ଧୀରେ ସେଲ୍ ତିଆରି ହେଇ ହେଇ ଯିବ। ହେଲେ ଦେଖ, ତିନିଟା ତିନିଟା ଲେଖେ, ଛଅଟା ଲେଖେ ନ୍ୟୁକ୍ଲିୟସ୍ ମାନଙ୍କର କାମ ରାଇଟ୍ ହେଇଗଲା, ସେଲ୍ ଏମାନେ ତିଆରି କରିଦେଲେ। କିନ୍ତୁ ଆଉ ଦିଟା ନ୍ୟୁକ୍ଲିଆଇ ରହିଯିବେ, ବଳକା ଦିଟା ନ୍ୟୁକ୍ଲିଆଇ। ଏ ବଳକା ଦିଟା ନ୍ୟୁକ୍ଲିଆଇ ଆଉ ସେମାନେ ନିଜର ସେଲ୍ ଫର୍ମେସନ କରିବନି, ଏମାନେ ସେଣ୍ଟରରେ ଲୋକେଟେଡ ହେଇକି ରହିଯିବେ। ଏମାନଙ୍କୁ ନାଁ ଦିଆହେଲା କ'ଣ? ପୋଲାର ନ୍ୟୁକ୍ଲିଆଇ। କାହିଁକି? ଏମାନଙ୍କ ଚାରିପଟରେ ସେଲ୍ ନାହିଁ, ଏମାନେ କ'ଣ ପୋଲରୁ ଆସିକି ଏଇଠି ଅଛନ୍ତି। ଦେଖ, ଗୋଟେ ଚାଲାଜାଲ ପୋଲରୁ ଆସିକି ରହିବ, ଆଉ ଗୋଟେ ମାଇକ୍ରୋପାଇଲ ପୋଲରୁ ଆସିକି ରହିବ। ତ ସେଥିପାଇଁ ଏମାନଙ୍କୁ ଆମେ କ'ଣ କହିଲେ? ପୋଲାର ନ୍ୟୁକ୍ଲିଆଇ ବୋଲି କହିଲେ। କାହିଁକି? ଏମାନେ ପୋଲରୁ ଆସିକି ଏଇଠି ମଝିରେ ରହିଯାଇଛନ୍ତି। ଓକେ, ଏଣ୍ଡ ପୁରା ତମର ଏଇଠି ଗୋଟେ ସେଲ୍ ଅଛି, ସେଲ୍ ୱାଲ୍ ଫର୍ମେସନ ହେଇଛି। ଏ ପୁରାଟାକୁ ଆମେ କ'ଣ କହୁଛେ? ସେଣ୍ଟ୍ରାଲ ସେଲ୍ ବୋଲି କହୁଛେ। ଓକେ, ସୋ ଆ ବିଷୟରେ ତମେ କେମିତି କ'ଣ ଲେଖିବ, ମୁଁ ଟିକେ ତମକୁ କହିଦଉଛି। ଦେନ୍ ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା। ତ ଦେଖ, ଡେଭଲପମେଣ୍ଟ ଅଫ ଫିମେଲ ଗେମେଟୋଫାଇଟ୍ କଥା ବା ମୁଁ କହିବି ଏମ୍ବ୍ରିଓ ସାକ୍ କଥା। ତ ପ୍ରଥମେ ତମର କ'ଣ ହବ? ଏଇ ଯୋଉ ନ୍ୟୁକ୍ଲିୟସ୍ ଅଛି, the nucleus of the functional megaspore divided into mitotically. Mitotically, that mean ତମର ଏଠି କ'ଣ ହବ? ଇକ୍ୱେସନାଲ ଡିଭିଜନ ହବ। ଇକ୍ୱେସନାଲ ଡିଭିଜନ ମାନେ କ'ଣ? ସମବିଭାଜନ। ସମବିଭାଜନ ହବ। ୱାନ୍ସ ଇକ୍ୱେସନାଲ ଡିଭିଜନ ହେଲା, ତମର କ'ଣ ହବ? ଟୁ ନ୍ୟୁକ୍ଲିୟସ୍ ଷ୍ଟ୍ରକ୍ଚର ହବ, ଦେନ୍ ତାପରେ ଫୋର ନ୍ୟୁକ୍ଲିୟସ୍ ଷ୍ଟ୍ରକ୍ଚର, ଦେନ୍ ତାପରେ ଏଇଟ୍ ନ୍ୟୁକ୍ଲିୟସ୍ ଷ୍ଟ୍ରକ୍ଚର ହବ। ଦେନ୍ ତାପରେ ଇମିଡିଏଟଲି ଏମାନେ କ'ଣ ହେବେ? ସେଲ୍ ୱାଲ୍ ଫର୍ମେସନରେ ଯିବେ। ତ ଯୋଉମାନେ ତମର ଏଇ ଯୋଉ ଏଇଟ୍ ନ୍ୟୁକ୍ଲିୟର ଷ୍ଟେଜ ଅଛି, ଏଥିରେ ଯୋଉମାନେ କ'ଣ ଥିବେ, ତମର ଚାଲାଜାଲ ଏଣ୍ଡରେ ଥିବେ, ସେମାନେ କ'ଣ ହେଇଯିବେ? ଏମିତି ତିନିଟା ସେଲରେ ପରିଣତ ହେବେ, ଯାହାକୁ ଆମେ କ'ଣ କହିଲେ? ଆଣ୍ଟିପୋଡାଲ୍ସ ବୋଲି କହିଦେଲେ। ଦେନ୍ ଆଉ ତିନିଟା, ଗୋଟେ ତମର ଏଗ୍ ହେଇଯିବ, ଆଉ ଦିଟା ତମର କ'ଣ ହେଇଯିବ? ଏମିତି ସିନର୍ଜିଡ୍ସ ହେଇଯିବେ। ଓକେ, ଦେନ୍ ମଝିରେ ଆଉ ଦିଟା ତମର ନ୍ୟୁକ୍ଲିୟସ୍ ଏମିତି ରହିଯିବ, ଯୋଉମାନଙ୍କୁ ଆମେ କ'ଣ କହିଲେ? ପୋଲାର ନ୍ୟୁକ୍ଲିଆଇ ବୋଲି କହିଲେ। ସୋ ତମର ଯଦି ମେଚ୍ୟୁର ଏମ୍ବ୍ରିଓ ସାକ୍ କଥା ଯଦି ମୁଁ ଦେଖିବି, ସେଥିରେ ତମକୁ କ'ଣ ତିନିଟା ଆଣ୍ଟିପୋଡାଲ ସେଲ୍ ମିଳିବ, ତିନିଟା ଏଗ୍ ଆପାରେଟସ୍ ମିଳିବ। Egg apparatus, that mean egg cell, synergid ଦିଟା, ଏମାନଙ୍କୁ ଆମେ କ'ଣ କହୁ? ଏଗ୍ ଆପାରେଟସ୍ ବୋଲି କହୁ। ଆଉ ତମକୁ ଗୋଟେ ସେଣ୍ଟ୍ରାଲ ସେଲ୍ ମିଳିବ। ତ ଏଠି ମତେ କୁହ, କେତେଟା ସେଲ୍ ହେଲା? ଦେଖ, ଏକ, ଦୁଇ, ତିନି, ତିନିଟା ସେଲ୍ ହେଇଗଲା। ୱାନ୍, ଟୁ, ଥ୍ରୀ, ତିନିଟା ସେଲ୍ ହେଇଗଲା। ଏଠି ତିନିଟା ସେଲ୍ ହେଇଗଲା। ଆଉ ଇଏ ହେଉଛି ତମର ଗୋଟେ ଏଣ୍ଟାୟାର ବଡ଼ ସେଲ୍। ତ ଟୋଟାଲ କେତେଟା ସେଲ୍ ହେଲା ତମର? ଟୋଟାଲ ତମର କେତେଟା ସେଲ୍ ହେଲା? ତମର ସେଭେନ ସେଲ୍ଡ ଷ୍ଟ୍ରକ୍ଚର ହେଇଗଲା। ଏଇ ଜିନିଷଟାକୁ ତମେ କ୍ୟାରେକ୍ଟରାଇଜ କରି କେମିତି ଲେଖିବ? ତମେ ପ୍ରଥମେ ଲେଖିବ ଏଗ୍ ଆପାରେଟସ୍। ଏଗ୍ ଆପାରେଟସ୍ ମୁଁ ଯେମିତି କହିଲି, କହିଯାଇଛି ତିନିଟା ସେଲ୍ ଯାଇଛି। କ'ଣ ତମର କ'ଣ ମାଇକ୍ରୋପାଇଲାର ଏଣ୍ଡରେ ତମର ତିନିଟା ସେଲ୍ ଅଛି। କ'ଣ? ଗୋଟେ ହଉଛି ଏଗ୍ ସେଲ୍, ଗୋଟେ ହଉଛି ସିନର୍ଜିଡ୍। କ'ଣ? ଦିଟା ସିନର୍ଜିଡ୍ ସେଲ୍ ଆଉ ଗୋଟେ ଏଗ୍ ସେଲ୍। ଆଉ ତମେ ଦେଖିବ, ଏଇ ସିନର୍ଜିଡ୍ ତଳେ କିଛି ଏମିତି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଥିବ, ଯାହାକୁ ଆମେ କ'ଣ କହୁ? ଫିଲିଫର୍ମ ଆପାରେଟସ୍ କହୁ। କ'ଣ? ଏଇ ଏଗ୍ ସେଲ୍ ତଳେ ତମେ ଦେଖିବ, ଏଇ ଯୋଉ ସିନର୍ଜିଡ୍ ଅଛନ୍ତି, ଏମିତି ସବୁ ତମର କ'ଣ ସବୁ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଥିବ। ଆକୁ ଆମେ କ'ଣ କହୁ? ଫିଲିଫର୍ମ ଆପାରେଟସ୍ କହୁ। କ'ଣ କହୁ? ଫିଲିଫର୍ମ ଆପାରେଟସ୍ ବୋଲି କହୁ। ଓକେ, ସୋ ଏଇ ଫିଲିଫର୍ମ ଆପାରେଟସ୍ ଏମାନେ କ'ଣ କରନ୍ତି? ସିନର୍ଜିଡ୍ସ ଏଣ୍ଡ ଏଗ୍ ସେଲ୍କୁ ଧରି ରଖିବାରେ ହେଲ୍ପ କରନ୍ତି। ତାପରେ ଆଣ୍ଟିପୋଡାଲ ସେଲ୍ସ ଦେଖିଲ, ଯୋଉଥିରେ କି ତମର ତିନିଟା ସେଲ୍ସ ଯାଉଛନ୍ତି। ଓକେ, ଏଣ୍ଡ ତମର ଗୋଟେ ଲାର୍ଜ ସେଣ୍ଟ୍ରାଲ ସେଲ୍ ଅଛି, ଯୋଉଟାକୁ ତମେ କ'ଣ ଟୋଟାଲ ସେଲ୍ଟା ତାକୁ ଆମେ କ'ଣ କହୁଛେ? ସେଥିରେ ତମର ଦିଟା ପୋଲାର ନ୍ୟୁକ୍ଲିୟସ୍ ଯିବେ। ସୋ ସେଥିପାଇଁ କୁହାଯାଏ ଗୋଟେ ଟାଇପିକାଲ ଏମ୍ବ୍ରିଓ ସାକରେ ତମର ଷ୍ଟ୍ରକ୍ଚର କଥା ଯଦି କହିବି, କେତେଟା ସେଲ୍ ଅଛନ୍ତି? Seven cell and eight nuclei structure. କ'ଣ? Seven cell and eight nuclei structure ବୋଲି କାହାକୁ କୁହାଯାଏ? ଗୋଟେ ଟାଇପିକାଲ ଆଞ୍ଜିଓସ୍ପର୍ମିକ ଏମ୍ବ୍ରିଓ ସାକକୁ କୁହାଯାଏ। ତ ତମେ ଏଇଠି ଡାଇଗ୍ରାମରେ ଦେଖ, ଏ ଡାଇଗ୍ରାମ ଯଦି ଦେଖିବ ତମେ, ଏଠି ଦେଖାଉଛି ତିନିଟା ତମର ଏଠି ଆଣ୍ଟିପୋଡାଲ୍ସ ଅଛନ୍ତି, ୱାନ୍, ଟୁ, ଥ୍ରୀ। ଏଠି ତମର ଦିଟା ନ୍ୟୁକ୍ଲିୟସ୍ ରହିଗଲେ, କିନ୍ତୁ ଏମାନେ ସେଲ୍ ତିଆରି କରୁନାହାନ୍ତି। ତ ସେଠି ତିନିଟା ହେଇଗଲେ। ଏଠି ତମର ଏକ, ଦୁଇ, ତିନି, ଆଉ ତିନିଟା, ତ ଟୋଟାଲ ଛଅଟା ସେଲ୍ ହେଇଗଲେ। ଆଉ ଦେଖ, ଏ ବଡଟା ତମର ଗୋଟେ ସେଣ୍ଟ୍ରାଲ ସେଲ୍, ତମର କେତେଟା ସେଲ୍ ହେଇଗଲେ? ସାତଟା ସେଲ୍ ହେଇଗଲେ। ଆଚ୍ଛା, ନ୍ୟୁକ୍ଲିୟସ୍ ଯଦି ଗଣିବ, ତିନିଟା ଆଣ୍ଟିପୋଡାଲଟା ତିନିଟା ନ୍ୟୁକ୍ଲିୟସ୍, ଓକେ, ତିନିଟା ଏଗ୍ରେ ଗୋଟେ ନ୍ୟୁକ୍ଲିଆଇ, ସିନର୍ଜିଡ୍ସରେ ଦୁଇଟା ନ୍ୟୁକ୍ଲିଆଇ ଏଣ୍ଡ ପୋଲାର ନ୍ୟୁକ୍ଲିଆଇ ହେଉଛନ୍ତି ଦୁଇଟା। ତ ଦୁଇ ଦୁଇ ଚାରି, ଏକ ପାଞ୍ଚ ତିନି ଆଠଟା ନ୍ୟୁକ୍ଲିୟସ୍। ତ ସବୁବେଳେ ମନେ ରଖିବ, ଗୋଟେ ଟାଇପିକାଲ ଏମ୍ବ୍ରିଓ ସାକ୍ ଦେଖିବ କେମିତି? Seven cell and eight nucleated structure, okay? So ଏଠି ଦେଖ, ଗୋଟେ ତମର କ'ଣ ମେଗାସ୍ପୋରରୁ, ଗୋଟେ ସିଙ୍ଗଲ ମେଗାସ୍ପୋରରୁ ତମର ଗୋଟେ ହୋଲ୍ ଏମ୍ବ୍ରିଓ ସାକ୍ ତିଆରି ହେଲା, ଯିଏକି ଆଗକୁ ଯାଇକି କ'ଣ କରିବ? ଫର୍ଟିଲାଇଜେସନରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଏଇ ଫର୍ଟିଲାଇଜେସନ ଯାହା ବି ତମେ ପ୍ଲାଣ୍ଟର ଫର୍ଟିଲାଇଜେସନ ଦେଖିବ ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟର, ଏଇ ଏମ୍ବ୍ରିଓ ସାକ୍ ଭିତରେ କମ୍ପ୍ଲିଟ୍ ହବ। ଆଉ ଏ ଭିତରେ କ'ଣ ହବ? ତମର ପୋଲେନ୍ ଟ୍ୟୁବ୍ ପାଥୱେଟା ହବ, ଯୋଉଟାକି ତମର ଡାଇରେକ୍ଟ ଏମ୍ବ୍ରିଓ ସାକ୍ ଭିତରକୁ ଏଣ୍ଟର କରିବ। ଆଉ ଦୁଇଟା ମେଲ୍ ଗେମେଟ୍ ଆସିବେ, ଆସିକି କ'ଣ କରିବେ? ତମର ଏଗ୍ ସେଲ୍ ଏଣ୍ଡ ତମର ସିନର୍ଜିଡ୍ସକୁ କ'ଣ କରିବେ? ସରି, ଏଗ୍ ସେଲ୍ ଆଉ ତମର ପୋଲାର ନ୍ୟୁକ୍ଲିୟକୁ କ'ଣ କରିବେ? ଫର୍ଟିଲାଇଜ କରିକି ଗୋଟେ ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍ ବନେଇବେ ଆଉ ଗୋଟେ ତମର ଡିପ୍ଲଏଡ୍ ଜାଇଗୋଟ ବନେଇବେ। So this is all about your female development of female gametophyte. So ଆଜି ତମେ ଜାଣିଲ କି ଫିମେଲ ଗେମେଟୋଫାଇଟ୍ର ଡେଭଲପମେଣ୍ଟ କେମିତି ହେଉଛି, କେମିତି କୋଉ କୋଉ ପ୍ରୋସେସରେ। ପ୍ରଥମେ କ'ଣ ହବ? ମେଗା ସ୍ପୋରୋଜେନେସିସ୍ ହବ। ମେଗା ସ୍ପୋରୋଜେନେସିସ୍ରେ କ'ଣ ହବ? ତମର ମେଗାସ୍ପୋର ମଦର ସେଲ୍ ତିଆରି ହବ, ଯୋଉଟାକି ଫର୍ଦର ଡିଭାଇଡ ହେଇକି ତମର କ'ଣ କରିବ? ମେଗାସ୍ପୋର୍ସ ବନେଇବ। ଚାରିଟା ହାପ୍ଲୋଇଡ ମେଗାସ୍ପୋର ଟେଟ୍ରିଡରୁ ଚାରିଟା ତମର ଇଣ୍ଡିଭିଜୁଆଲ ଚାରିଟା ମେଗାସ୍ପୋର ବାହାରିବେ। ସେଇ ଭିତରୁ ଆଇଦର ଗୋଟେ ତମର ଫର୍ଟିଲାଇଜ, ଗୋଟେ ତମର କ'ଣ ହେବେ? ଡେଭଲପମେଣ୍ଟରେ ଯିବେ, ନହେଲେ ତ ଚାରିଟା ଯାକ ଡେଭଲପମେଣ୍ଟରେ ଯିବେ, ନହେଲେ ସେ ଭିତରୁ କୋଉ ଦିଟା ଡେଭଲପମେଣ୍ଟରେ ଯିବେ, ବଟ୍ ବାକି ସବୁ କ'ଣ ହେବେ? ଡିଜେନେରେଟ୍ ହେଇଯିବେ ବା ଅନଫଙ୍କସନାଲ ହେଇଯିବେ। କିନ୍ତୁ ପି ମହେଶ୍ୱରୀ ସେ କ'ଣ କରିଛନ୍ତି? ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟରେ ଯେତେବେଳେ ସେ ଷ୍ଟଡି କରୁଥିଲେ, ସେ ଦେଖିଲେ most of the majority of the angiospermic plant ଏମାନେ କ'ଣ କରୁଛନ୍ତି? ଗୋଟିଏ ମେଗାସ୍ପୋରରୁ ଗୋଟେ ହୋଲ୍ ଏମ୍ବ୍ରିଓ ସାକ୍ ଡେଭଲପମେଣ୍ଟ ହେଉଛି। କେମିତି? By the process of mitotic division. କ'ଣ? ପ୍ରଥମେ ଟୁ ନ୍ୟୁକ୍ଲିୟଇ ଷ୍ଟ୍ରକ୍ଚର, ଟୁ ନ୍ୟୁକ୍ଲିୟରୁ ଫୋର୍ ନ୍ୟୁକ୍ଲିୟଇ, ଫୋର୍ ନ୍ୟୁକ୍ଲିୟରୁ eight nuclei, and then A eight nuclei ଗୁଡ଼ାକ କ'ଣ ହେଉଛନ୍ତି? କିଛି ଚାଲାଜାଲ ଏଣ୍ଡରେ କ'ଣ ହେଉଛନ୍ତି? ସେଲ୍ କରୁଛନ୍ତି, ଆଉ କିଛି ମାଇକ୍ରୋପାଇଲାର ଏଣ୍ଡରେ ତମର ସେଲ୍ସ ହେଇକି ରହିଯାଉଛନ୍ତି। ଚାଲାଜାଲ ଏଣ୍ଡରେ ତମର ତିନିଟା କ'ଣ ହେଇଯିବେ? ଆଣ୍ଟିପୋଡାଲ ସେଲ୍ ହେଇକି ରହିଯିବେ। ଆଉ ମାଇକ୍ରୋପାଇଲାର ଏଣ୍ଡରେ ତମର ଗୋଟେ ଏଗ୍ ସେଲ୍ ଆଉ ଦିଟା ସିନର୍ଜିଡ୍, ଯାହାକୁ ଆମେ କ'ଣ କହୁଛେ? ଏଗ୍ ଆପାରେଟସ୍ ବୋଲି କହୁଛେ। ଆଉ ଦିଟା ନ୍ୟୁକ୍ଲିୟଇ ଯୋଉମାନେ ପୋଲରୁ ଆସିକି ସେଣ୍ଟରରେ ରହିଯିବେ, ସେମାନଙ୍କୁ ଆମେ କ'ଣ କହୁଛେ? ପୋଲାର ନ୍ୟୁକ୍ଲିୟଇ। ଆଉ ଏ ଟୋଟାଲ ଏମ୍ବ୍ରିଓ ସାକ୍ଟାକୁ ଆମେ କ'ଣ କହୁଛେ? ସେଣ୍ଟ୍ରାଲ ସେଲ୍ ବୋଲି କହୁଛେ, ଯୋଉଥିରେ କି ଓନ୍ଲି କେବଳ ଦିଟା ନ୍ୟୁକ୍ଲିୟସ୍ ଥାଏ, ଯୋଉଟା କି ଆମର ପୋଲାର ନ୍ୟୁକ୍ଲିୟଇ। ସୋ ଆଜି ତମେ ଏ ବିଷୟରେ ଜାଣିଲ କି କେମିତି ତମର ଡେଭଲପମେଣ୍ଟ ହଉଥିଲା, କେମିତି ତମର ଆଣ୍ଟିପୋଡାଲ ସେଲ୍ ତିଆରି ହେଲା, ଏମ୍ବ୍ରିଓ ସାକ୍ କେମିତି ଫର୍ମେସନ ହେଲା, ସେଣ୍ଟ୍ରାଲ ସେଲ୍ କେମିତି ହେଲା, ଏଗ୍ ସେଲ୍ସ କେମିତି ତିଆରି ହେଲା। ତା ସହିତ ଫିଲିଫର୍ମ ଆପାରେଟସ୍ ବିଷୟରେ ଜାଣିଲ କି ଗୋଟେ ହଉଛି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ, ଯିଏକି କ'ଣ କରେ? ତମର ଏଗ୍ ଆପାରେଟସକୁ ଧରି ରଖିବାରେ ସାହାଯ୍ୟ କରେ। ସୋ ଆଜି ପାଇଁ ପିଲେ ଏତିକି। ନେକ୍ସଟ କ୍ଲାସରେ ଆମେ ଜାଣିବା କି କେମିତି ଗୋଟେ ଛୋଟିଆ ପଲେନ୍ ଗ୍ରେନ୍ଟା by means of insects, by means of wind, by means of water ସେ କ'ଣ ହଉଛି? ଆନ୍ଥରରୁ ବାହାରିକି ଷ୍ଟିଗ୍ମାରେ ପଡୁଛି। That mean ଆମେ ନେକ୍ସଟ କ୍ଲାସରେ କ'ଣ ପଢିବା? ପଲିନେସନର ଏଣ୍ଟାୟାର ସିଷ୍ଟମ ଉପରେ ପଢିବା, ଯୋଉଥିରେ କି ଗୋଟେ ମେଲ୍ ଗେମେଟ୍ କ'ଣ ହୁଏ? ଟ୍ରାନ୍ସଫର ହୁଏ ଷ୍ଟିଗ୍ମାକୁ by means of pollinating agents or any external factors. So next କ୍ଲାସରେ ତମ ସହିତ ଦେଖାହବ। ବଟ୍ ତମେ କ'ଣ କରିବ? ପିଡିଏଫ୍ସ ଗୁଡ଼ାକ ଯାହା ବି ଦେବି, ଡିପିପି ଯାହା ବି ଦେବି, ସେ ସବୁ ଜିନିଷକୁ ତମେ ୱିଦାଉଟ୍ ଏନି ଆବସେନ୍ସରେ କ'ଣ କରିବ? ପ୍ରାକ୍ଟିସ୍ କରିବ। ଓକେ, ଚାଲ ନେକ୍ସଟ କ୍ଲାସରେ ଦେଖାହେବା। ବାଏ।